କୁହନା, ସେ ବା କହୁଛି ଭଗବାନ ଏମିତି ଶତ୍ରୁକୁ ବି ଏ ଦଣ୍ଡ ଦିଅନ୍ତୁନି। ମାରି ତ ଦେଇଥିଲେ ମାରି ଦେଇଥାନ୍ତେ, ଆଉ ତାକୁ ବଞ୍ଚେଇକି ଯେଉଁ ମାନେ କୁହନା ତା ଇଏ ଯନ୍ତ୍ରଣା।
ପ୍ରମୋଦିନୀଙ୍କ ଶରୀରରୁ ସିନା ପୋଡ଼ାଜଳା ଯନ୍ତ୍ରଣା କମିଯାଇଛି, କିନ୍ତୁ ଆଜି ବି ତାଙ୍କ ମୁହଁକୁ ଟିକେ ଚାହିଁଦେଲେ ଆଖି ଛଳଛଳ ହୋଇପଡ଼େ। ପ୍ରମୋଦିନୀଙ୍କ କାହାଣୀ ଯିଏ ଶୁଣିଛି ସିଏ କାନ୍ଦିଛି। ସାହି ପଡ଼ିଶା ଲୋକଙ୍କଠୁ ଆରମ୍ଭ କରି ଦେଶ ଦୁନିଆ କେହି ବିଶ୍ୱାସ କରିନଥିଲେ ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବେ ପ୍ରମୋଦିନୀ। କିନ୍ତୁ ସେ ହାରିନଥିଲେ କି ଭାଙ୍ଗି ପଡ଼ିନଥିଲେ। ଛାତିକୁ ଦମ୍ଭ କରି ଲଢ଼େଇ କରିଥିଲେ ଆଉ ବଞ୍ଚିବା ପାଇଁ ଯନ୍ତ୍ରଣା ସହ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରି ଚାଲିଥିଲେ। ଇଏ ସେଇ ମା ଯିଏ ଛୁଇଁଲେ ଜଳିଯିବ ଜାଣିବି ସେଦିନ ଜଳନ୍ତା ଝିଅକୁ କୋଳେଇ ନେଇଥିଲେ ଆଉ ନିଜ ଲୁହରେ ଝିଅକୁ ଗାଧେଇ ଦେଇଥିଲେ। ଏସିଡ୍ ମାଡ଼ ପରେ ପୁରା ଅଞ୍ଚଳରେ ଚହଳ ପଡ଼ିଗଲା। ସମସ୍ତେ ଟୁପୁରୁ ଟାପୁରୁ ହେବା ଆରମ୍ଭ କରିଦେଲେ ଆଉ କହୁଥିଲେ, ପ୍ରମୋଦିନୀ ଆଉ ବଞ୍ଚିବ ତ? 12 ଲୋକଙ୍କ 12 କଥା ଶୁଣିବା ପରେ ଏ ମା ଜଣକ କିନ୍ତୁ ବିଚଳିତ ହୋଇପଡ଼ିନଥିଲେ। ଦିନେ ନା ଦିନେ ଝିଅ ପ୍ରମୋଦିନୀ ନିଶ୍ଚିତ ଭାବେ ସୁସ୍ଥ ହେବ, ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବ। ସେଥିପାଇଁ ଏ କେତେ ଦେବାଦେବୀଙ୍କ ପାଖରେ ମାନସିକ ମନାସିଥିଲେ ମା। ନିର୍ଜୀବ ଶବ ପରି ପଡ଼ି ରହିଥିବା ଝିଅଟିକୁ ଯେତେବେଳେ ସାହି ପଡ଼ିଶା ଜୀବନରୁ ମାରିଦେବାକୁ ପରାମର୍ଶ ଦେଉଥିଲେ, ତାକୁ ବି ସହ୍ୟ କରି ଧୈର୍ଯ୍ୟ ଧରିଥିଲେ ଏଇ ମା। 15 ବର୍ଷ ତଳର କଥା ମନେ ପଡ଼ିଲେ ଆଖିରୁ ଧାର ଧାର ହୋଇ ଲୁହ ଝରିଯାଉଛି। ଆଖି ପିଛୁଳାକେ ଜଗତସିଂହପୁରର ଝିଅ ପ୍ରମୋଦିନୀ ରାଉଳଙ୍କ ସହ ଯାହା ଘଟି ଯାଇଥିଲା ତାହା ସାରା ଦେଶର ଛାତି ଥରାଇ ଦେଇଥିଲା। ଝିଅ ଦେହରୁ ଖଣ୍ଡ ଖଣ୍ଡ ହୋଇ ଚର୍ମ ଝରି ପଡୁଥିବା ବେଳେ ମା ଆଖିରୁ ରକ୍ତ ଝରୁଥିଲା ଯେମିତି। ଗୋଟି ଗୋଟି କରି ସେଦିନର ସବୁ କଥା କ୍ୟାମେରା ସାମ୍ନାରେ ବଖାଣିବା ବେଳେ ଶୁଣିବା ଲୋକର ଲୋମ ବି ଟାଙ୍କୁରି ଉଠୁଥିଲା ଯେମିତି। 2014 ମସିହା ଏପ୍ରିଲ 18 ତାରିଖ ଶନିବାର ସନ୍ଧ୍ୟା ପ୍ରାୟ 7ଟା।
ସେଦିନ ଥିଲା ଶନିବାର 18 ତାରିଖ, ଅପ୍ରିଲ 18 ତାରିଖ। ତ 4ଟା ବେଳ ସମୟ, ମୋ ତିନି ଝିଅ ଯାକ ଗଲେ ମନ୍ଦିରକୁ। ମନ୍ଦିରକୁ ଗଲେ, ଆମର ଏଇଠି ଶାରଳା ମନ୍ଦିର ପାଖରେ ଆଳତି ଦେଖିବାକୁ। କିନ୍ତୁ ସିଏ ଯାଇନଥିଲା ମନ୍ଦିର, ସିଏ ଯାଇଥିଲା ତାର କିଛି ନୋଟ୍ ଆଣିବାକୁ, ତା ସାଙ୍ଗ ନେଇଯାଇଥିଲେ, ତାର ଏକ୍ଜାମ୍ ଚାଲିଥାଏ। କିଏ ଆସିକିରି ଜଣେ କହିଲା ଯେ ତମ ଝିଅ ଉପରେ ଏସିଡ଼ ପଡ଼ିଗଲା। ତ ମୁଁ ଆଗ ଆଶ୍ଚର୍ଯ୍ୟ ହେଇଗଲି, ମୋ ଝିଅ ଉପରେ କ'ଣ ଏସିଡ଼ ପଡ଼ିଗଲା, ଏସିଡ଼ କେଉଁଠି ଥିଲା? ମୁଁ ଭାବିଲି ବୋଧେ ମନ୍ଦିର କାମ ହେଉଥିଲା ଆଉ କେଉଁଠି ତ ଉପରେ ଥାକ ଫାକରେ ରଖିଥିଲେ, ବହୁତ ଭିଡ଼, ବୋଧେ କେମିତି କ'ଣ ପାରା ଫାରା ହଲେଇ ଦେଇଛି, ପଡ଼ିଯାଇଛି। ମୁଁ ଜାଣିନି ଯେ ପ୍ରମୋଦିନୀ ଉପରେ ଏସିଡ଼ ପଡ଼ିଯାଇଛି ବୋଲି। ତ ତାକୁ ସାଙ୍ଗେ ସାଙ୍ଗେ ଆମେ ପଦାକୁ ଦୌଡ଼ା ଦୌଡ଼ି ହେଇକିରି ଆସିକି ଦେଖିଲା ବେଳକୁ ତାକୁ ତା ସେ ଯେଉଁ ମଉସା ଅଛନ୍ତି ହରିପୁରେ, ସେ ଗୋଟେ ସ୍କୁଟର ବାଲାକୁ ଡାକିକିରି ତାକୁ ଅଖା ସହ ତାକୁ କାନ୍ଧରେ ପକେଇକିରି ନେଇଯାଇଛନ୍ତି। ମାନେ ଅଖା ଏମିତି କାନ୍ଧରେ ପକେଇଲେ, ତାକୁ ତାପରେ ପକେଇଲେ, କାହିଁକିନା ବୋହୁଛି ନା ପାଣିଟା। ଦେଖିଲା ବେଳକୁ କି ଇଏ ନାହିଁ, ତାକୁ ଆଣିକି ଚଉରା ଉପରେ ଶୁଆଇ ଦେଇଛନ୍ତି। ସାହି ପଡ଼ିଶା ପାଖ ଆଖ 400 ଖଣ୍ଡେ ଲୋକ ଗଦା ହେଇ ପଡ଼ିଲେ, କ'ଣ ହେଲା କ'ଣ ହେଲା ଇରେ, କେମିତି ପଡ଼ିଲା ତାପରେ ଏସିଡ଼? ତ ସେ ଚିତ୍କାର କରୁଛି, ମୋ ଉପରେ ଏସିଡ଼ କାହିଁ ପଡ଼ିଲା, ମୁଁ ମୋତେ ଭଲ କର, ମୋ ଦେହ ପୋଡ଼ୁଛି, ମାନେ ଚିତ୍କାର କରୁ ଚଉରା ଉପରେ ବହୁତ ଜୋରରେ। ମା ସେତେବେଳ ସମୟ, ସେତେବେଳେ ଯିଏ ଅନୁଭବ କରିଥିବ ସିଏ ହିଁ ଜାଣିଥିବ। ତ ସିଏ ଯେଉଁ ପ୍ରକାର ମୋ ପିଲା ମାନେ ଛଟପଟ ଯେଉଁ ଚିତ୍କାର କରୁଥାଏ, ଏଇ ପାଖ ଆଖ ଏଇ ସାହି ପଡ଼ିଶା ଯେଉଁମାନେ ବି ଅଛନ୍ତି ସେମାନେ କହିପାରିବେ ସେ କେତେ ଜୋରରେ ଚିତ୍କାର କରିକିରି ଗର୍ଜନ କରୁଥାଏ।
ଯିଏ ଏନ୍ତୁଡ଼ିଶାଳରୁ କାଖେଇ କୋଳେଇ ମଣିଷ କଲା, ତା ଆଖି ସାମ୍ନାରେ ପ୍ରତିଦିନ ଝିଅ ପ୍ରମୋଦିନୀ ଜିଁ ଜିଁ ମରୁଥିଲା। ଛାତି ଭିତରେ କୋହ ଲୁହକୁ ଚାପି ଝିଅ ପ୍ରମୋଦିନୀଙ୍କୁ ଧୈର୍ଯ୍ୟ ଦେଉଥିବା ମଣିଷଟି କେବଳ ତାଙ୍କ ମା ଥିଲେ। ଆଜି ପ୍ରମୋଦିନୀଙ୍କ ମାଙ୍କ ଆଖିକୁ ଚାହିଁ କଥା ହେଲା ବେଳେ କାହିଁକି କେଜାଣି ଏମିତି ଲାଗୁଥିଲା ଯେମିତି 15 ବର୍ଷ ତଳର ଘଟଣା ଆମ ଆଖି ସାମ୍ନାରେ ଘଟିଯାଉଛି। ସମୟ ସିନା ବିତି ଯାଇଛି, କିନ୍ତୁ ସେଦିନ ଝିଅ ଯନ୍ତ୍ରଣାର ଚିତ୍କାର ଆଜି ବି ମା କାନକୁ ଶୁଭୁଛି।
ସନ୍ଧ୍ୟା ପ୍ରାୟ 7ଟା ହେବ, 6:30ରୁ 7ଟା ଭିତରେ। ଆଉ ମୁଁ ସେ ଯେଉଁ ପୋଲ କତିରେ ବସିଥିଲି, ଆମର ସେ ଅନତି ଦୂରରେ ପୋଲ, 100 ମିଟର ଡିଷ୍ଟାନ୍ସରେ, ସେଇଠୁ ଅନେଇଲା ଭିତରେ ଆମ ଝିଅଟି ସମ୍ପର୍କୀୟ ଘରୁ ଆସି ଫେରିଲା ଭିତରେ ଏଇଠି ଦୁଇ ଜଣ ଯୁବକ ଆସିକିରି ଅଟକିଲେ। ଅଟକିକି ତାଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହେଲେ। ବାର୍ତ୍ତାଳାପ ଭିତରେ ହଠାତ୍ କୁତ୍ଖିତ ହେଇକିରି ଯୁବକ ଦୁଇ ଜଣ ଯାକ ଗୋଟେ ବିୟର ବୋତଲରୁ ତାଙ୍କ ମୁଣ୍ଡ ଉପରେ ଢାଳିବା ଆରମ୍ଭ କଲେ। ଆମେ ସେଠୁ ଦେଖିକିରି ଜିନିଷଟାକୁ ଦେଖିକିରି ଆମର ସନ୍ଦେହ ହେଲା। ସନ୍ଦେହ ହେଲା ପରେ ଚିତ୍କାର ଶୁଭିଲା ଜୋରରେ ଆଜ୍ଞା, ଚିତ୍କାର ଶୁଭିଲା, ଭୟାନକ ଚିତ୍କାର। ସେ ଝିଅଟି ଘୋଷାଡ଼ି ହେଇକି ସେ ଜାଗାକୁ ପଳେଇଲା, ପ୍ରାୟ 30 ମିଟର ଖଣ୍ଡେ ଡିଷ୍ଟାନ୍ସକୁ ପଳେଇଲା। ଆମ୍ପୁଡ଼ି ଆମ୍ପୁଡ଼ି ହେଇକିରି ସେ ଜାଗାକୁ ପଳେଇଲା। ବହୁତ କଷ୍ଟ କରିଦେଲେ। ମୁଁ ଦୌଡ଼ିକିରି ଆସିଲା ଭିତରେ ସେ ପିଲା ବି କ୍ରସ୍ କଲେ ଏ ବାଟେ। ମୁଁ ତାଙ୍କୁ ଗୋଟେ ସାଇକେଲ ପକେଇଲି, ସେ ଗାଡ଼ି ସାଇକେଲ ବି ଠେଲି ଦେଇକିରି ପଳେଇଲେ। ସେ ଜୟପୁର ଆଡ଼କୁ ଏମିତି ପଳେଇଲେ, ସେ ଜଗତସିଂହପୁର ରୋଡ଼ରେ। ତାପରେ ମୁଁ ଦୌଡ଼ିକିରି ଆସିକିରି ସେ ପିଲାକୁ ସେଠୁ ଉଠେଇକିରି ଗୋଟେ ସ୍କୁଟର ଆଜ୍ଞା, ଯାହାକୁ ଅଟକେଇଲେ ବି ଅଟକିଲେନି କି ଏଠି ଲୋକ ଥିଲେ ବି ସେ ଉଠେଇଲେନି। ଯାହା ହଉ ତାକୁ ଉଠେଇକିରି ନେଇକିରି ତାଙ୍କ ଘର ଲୋକଙ୍କୁ ଡାକିକିରି ଜିମା।
କିନ୍ତୁ ଆଜି ନୂଆ ଦୁନିଆ, ନୂଆ ଜୀବନ ଆଉ ଖୁସିର ସଂସାର। କୋଳରେ ଗୁଲୁଗୁଲିଆ କୁନି ପୁଅକୁ ପାଇ 15 ବର୍ଷ ହେଲା ଜଳନ୍ତା ଦେହର ଯନ୍ତ୍ରଣାକୁ ଧୀରେ ଧୀରେ ଭୁଲିବାକୁ ଚେଷ୍ଟା କରୁଛନ୍ତି ପ୍ରମୋଦିନୀ। ଭଗବାନ କୋଉ ଶତ୍ରୁକୁ ବି ଏମିତି ଯନ୍ତ୍ରଣା ନ ଦିଅନ୍ତୁ ବୋଲି କାନ୍ଦି କାନ୍ଦି ସେ କୁହନ୍ତି।
ୟା ଭିତରେ ଦୀର୍ଘ ବର୍ଷ ବିତି ଯାଇଛି, ଦୀର୍ଘ 14 ବର୍ଷ। ସେ ଏସିଡ୍ ମାଡ଼ର ଶିକାର ହୋଇଥିବା ସେ ଝିଅଟି ଆଜି ଏକ ସ୍ୱାଭାବିକ ଜୀବନ ବଞ୍ଚୁଛି। ପ୍ରମୋଦିନୀ ମ୍ୟାଡ଼ାମ୍, ଯିଏ ନୂଆ ଜୀବନ ଆରମ୍ଭ କରିଛନ୍ତି, ନୂଆ ସଂସାର ଆରମ୍ଭ କରିଛନ୍ତି, ଆଉ କୋଳରେ ଏକ ପୁଅଟିଏକୁ ନେଇ ଏବେ ଖୁସିର ସଂସାର ବି କରୁଛନ୍ତି। କିନ୍ତୁ ସେଇ ସଂଘର୍ଷ, ସେଇ ଯନ୍ତ୍ରଣାକୁ ଆଜି ବି ଛାତିରେ ରଖି ସେ କଷ୍ଟ ପାଉଛନ୍ତି, କିନ୍ତୁ ସମାଜକୁ ଗୋଟେ ବଡ଼ ବାର୍ତ୍ତା ଦେଇଯାଇଛନ୍ତି। ଜଗତସିଂହପୁରରୁ ପୂଜାରାଣୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।